ଜୁହାର। ଶୁନବାର୍କେ ମିଲୁଛେ ଯେ OPGC ପୁରେ ବହୁତ ବଡ଼ ପୁରସ୍କାର ପେଇଛେ ଜାତୀୟ ସ୍ତରରେ ଆଉ ରାଜ୍ୟ ସ୍ତରରେ 1 ନମ୍ବର ହେଇଛେ, ଜାତୀୟ ସ୍ତରରେ କାଣା ପରେ 2 ନମ୍ବର ହେଇଛେ ପୁରେ, ମାନେ ଭାରତରେ 2 ନମ୍ବର ହେଇଛେ ବୋଲିକିରି ଶୁନବାର୍କେ ମିଲୁଛେ। 100 ମେଗାୱାଟ କ୍ଷମତା ବିଶିଷ୍ଟ ଏଇଟା OPGC। OPGC ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ। ଇନି ଲୋକଙ୍କ, ଗରିବ ଲୋକଙ୍କର ଟଣ୍ଟି ଯେନ୍ ମାରୁଛନ୍, ଇମାନଙ୍କୁ କିଏ ପୁରସ୍କାର ଦେବା? ଯାହା ଟଣ୍ଟି ମାରିକିରି ଆଜ OPGC ଏତେ ବଡ଼ ପାୱାର ପ୍ଲାଣ୍ଟ ବନେଇ ପକେଇଛି। ଆଜ ଇ OPGC ଯେନ୍ ଘଟଣା ଘଟଲା, ଲୋକଙ୍କର କେନ୍ ପ୍ରକାର ଲୋକ ଜିଉଛନ୍, ଇନି ରାସ୍ତା କେନ୍ତା ଅଛେ, ଇନି ଅବସ୍ଥା କିନ୍ ଗୁସିଆ ସେ ସର୍ଚ୍ଚ କରିକିରି ଇମାନଙ୍କୁ ପୁରସ୍କାର ଦଉଛେ ଯେ ତ ଭଗବାନ ଜାନେ। ପହଲା କମ୍ ସେ କମ୍ ପୁରସ୍କାର ଯାହାକେ ଦଉଛ, ସେ MCL ଗୁଟେ ଯେନ୍ତା ଆମର ଇନ ଲୋକଙ୍କର ଆସ ଥରେ ଦେଖି ଆସ ଇ ଅଞ୍ଚଳର ଲୁକେ, ସେ ତାକେ ବି ଗୋଟେ ପୁରସ୍କାର ମିଲୁଛେ। ଇମାନେ ମାନେ ଗରିବ ଲୋକଙ୍କର ଟଣ୍ଟି ମାରିକିରି ଯେନ୍ ମାନେ ସରକାରକେ ଭଲ୍ ପଇସା ଇନକମ୍ ଦେଇପାରବେ, ସେମାନଙ୍କର ଲାଗି ତାମାନେ ପୁରସ୍କାର ରଖାଯାଇଛି। ବେଲେ କାଣା ଇ ଭାରତରେ ଲୋକତନ୍ତ୍ର ଅଛେ ବୋଲିକିରି କହେମା କେଁ? ସମ୍ବିଧାନର ତ ଟଣ୍ଟି ଚିପି ଦେଲେନ ଇମାନେ, ମାନେ ଇ MCL OPGC ବୋଲିଆ ଲୋକ। କୋଡ଼ର କୋଡ଼ର ଟଙ୍କାର ହେରାଫେରି ହଉଛେ MCLରେ, ଆଜ ତକ୍ ନା କୌଣସି କିଏ ଆସବାର୍ ନାଇଁ। ଆରେ ଯେନ୍ ପ୍ରୋଜେକ୍ଟ କରୁଛେ କୋଟି କୋଟି ଟଙ୍କା, ତାର ଗୋଟେ କୌଣସି ବୋର୍ଡ଼ଟେ ବି ନି ନିଅ। ଯଦି ମୁଇଁ ଖୁଲାସା କର୍ମି ବୋଲେ ତ ପାଗଲ ହେଇଯିବେ ଲୋକ, ଯେନ୍ ପ୍ରକାର ଭୁରକୁଟି ହଉଛେ ଯେ। ଆଉ ଇମାନଙ୍କୁ ପୁରସ୍କାର ମିଲୁଛେ, କାଁଥିରୁ ପୁରସ୍କାର ମିଲୁଛେ ଯେ ତ କିଏ ଜାଣିଛି। ଇମାନଙ୍କୁ କିନ୍ ମନୁଷ ପୁରସ୍କାର ଦଉଛେ ଯେ ତାହାକେ ତାର ମା ବୁଆକେ 100 ଜୁହାର। ଆରେ କମ୍ ସେ କମ୍ ଯେନ୍ ମାନେ ପୁରସ୍କାର ଦଉଛ, ଇ ଅଞ୍ଚଳକେ ଥରେ ଦେଖି ଆସ କି କେନ୍ତା ଲୋକଙ୍କର ଟଣ୍ଟିକେ ଗଲା ଦବାଇ କରି OPGC ବନିଛେ, ଲୋକଙ୍କର ଟଣ୍ଟି ଚିପିକରି ଆଜ MCL କୋଇଲା କାଢୁଛେ, ଲୋକଙ୍କର ହକ୍ ନି ମିଲବାର୍, ଲୋକଙ୍କର ଜମି ପଲେଇ ଯାଇଛେ, ଚାକିରି ନି ଦେଇ। ହେଁ, ଆମର ଏଇଟା ତ ପଶ୍ଚିମ ଓଡ଼ିଶା ଭାଇ, ହିନି ଲୋକଙ୍କର କିଏ ପଚରେ, ଇମାନଙ୍କୁ କିଏ ଜାନେ, କୁକୁର ଜାନେ କି କାଣା ଜାନେ ଯେ ସରକାର ତ ସେଇଟା ଭାବୁଛେ। ଆମର ଇ ଅଞ୍ଚଳର ଲୋକ ଜାଗୃତ ହୁଅ କମ୍ ସେ କମ୍, ଯେ କମ୍ ସେ କମ୍ ଇମାନଙ୍କୁ ଭଲ ଶିକ୍ଷା ଦେମା। କୋଶଲ ରାଜ୍ୟ ହିଁ ବିକଳ୍ପ ଏ, ଯଦି ଇତିର ସମାଧାନ ଆମେ ଯଦି ଖୋଜମା ବେଲେ। ସଚେତନ ହଉନ୍, ଆଗକେ ବଢ଼ୁନ୍, ମା ମାଟିଲେ ଆଗକେ ଆସୁନ୍, ଲଢ଼େଇ କରୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।